ସ୍ଥଳ ପଦ୍ମରୁ ଖରାଦିନରେ ବି ଫୁଲ ପାଇବା ପାଇଁ ତା'ର ଏମିତି କେୟାର ନେବାକୁ ପଡ଼ିବ। ପ୍ରଥମେ ତା'ର ପାଚିଲା ପତ୍ରକୁ ଆମେ ହଟେଇ ଦେବା, କାହିଁକିନା ଅଦରକାରୀ ପତ୍ର ରହିଲେ ତ ଯେତିକି ଭିଟାମିନ୍ ମିନେରାଲ୍ସ ଗଛରୁ ଶୋଷଣ କରିନେବ, ଫ୍ଲାୱାରିଂ ସେତିକି ଛୋଟ ଆସିବ। ତ ଏବେ ମୁଁ ପତ୍ରକୁ ଓପାଡ଼ି ଦେବା ସହିତ ତା'ର ମୂଳକୁ ଟିକେ ଖୁସେଇ ଦେବି। ଏମିତି ଭାବରେ ମୁଁ ଗଛର ଚାରିପଟ ଟିକେ ଖୋଳିଦେଲି। ଦେନ୍ ସେଥିରେ ଥିବା ଘାସ, ଅନାବନା ଗଛ ଆକୁ ମୁଁ ମାଟି ହାଲକା ଓଦା ଅଛି ତ ମାଟି ସବୁବେଳେ ଭୁରଭୁରେ ରହିବା ଦରକାର। ଏବେ ମୁଁ ଭିଜେଇକି ରଖିଥିବା କଦଳୀର ଚୋପାକୁ ଏମିତି ହାତରେ ଚକଟି ଦେବି, ଯାହାଫଳରେ କଦଳୀରେ ଥିବା ପୋଟାସିୟମ୍, କାଲସିୟମ୍ ପାଣି ଭିତରେ ଡିଜଲ୍ଭ କରିଯିବ। ଏବେ ଦେଖନ୍ତୁ, ପାଣିର କଲର୍ କେମିତି ଚେଞ୍ଜ ହେଇଗଲାଣି। ଏଥିରେ ଆପଣ ଚା ପତି ବି ଦେଇପାରିବେ, କିନ୍ତୁ କଦଳୀର ପାଣିଟା ଏବେ ମୁଁ ଏଇଥିରେ ଦେଉଛି। ଏବେ ପୁରା ଏମିତି ଓଦା କରିଦେଲି ପାଣି। ମିଲିବଗ୍ ପାଇଁକି ତାକୁ ଖରାରେ ପୁରା ରହିବା ଦରକାର। ଦେଖନ୍ତୁ, ମିଲିବଗ୍ କେମିତି ଆଟାକ୍ କରୁଛି, କାହିଁକିନା ମନ୍ଦାର ଗଛରେ ଏଇଟା ଗୋଟେ ଟାଇପ୍ର ମନ୍ଦାର ସ୍ଥଳ ପଦ୍ମଟା। ମିଲିବଗ୍ ଏମିତି ଆଟାକ୍ କରିବା ସମୟରେ ତାକୁ କାଢ଼ିଦେବା ଆମେ। ଅଳ୍ପ ହେଇଥିଲେ ହାତରେ କାଢ଼ିଦେବା, ବେଶୀ ହେଇଥିଲେ ସର୍ଫ ପାଣି 2-4 ଦିନ ଲଗାତାର ସ୍ପ୍ରେ କରିଦେବା। ଦେଖନ୍ତୁ, କଅଁଳିଆ ପତ୍ର ଆଉ କଢ଼କୁ ଏମିତି ମିଲିବଗ୍ ଆଟାକ୍ କରେ, ଗଛକୁ ଖରାପ କରିଦିଏ, କଢ଼କୁ ଖରାପ କରିଦିଏ, ଫୁଲକୁ ବି ଖରାପ କରିଦିଏ। ତ ଏ ଥିଲା ସ୍ଥଳପଦ୍ମ ଗଛର କେୟାର କେମିତି ଆମେ ନେବା। ତାପରେ ମୁଁ ଏଇ ଫୁଲ ଦୁଇଟାକୁ ଠାକୁରଙ୍କ ପାଇଁକି ନେଇଯାଉଛି। ସ୍ଥଳପଦ୍ମ ଆପଣ ଗାର୍ଡ଼େନରେ ଆଡ଼୍ କରନ୍ତୁ ଆଉ ସ୍ଥଳପଦ୍ମର କେୟାର ନେଇକି ଏମିତି ସୁନ୍ଦର ସୁନ୍ଦର ଫୁଲ ପାଆନ୍ତୁ।